ଆବାଜ ଆସୁ। ଗୋଟା ବରଷ ସମ୍ବିଧାନର ଅମୃତ ମହୋତ୍ସବ କର୍ମା କି ନାଇଁ?
କର୍ମା।
କର୍ମା। ମୋର ସାଙ୍ଗେ କହିବେ, ଜୟ ଭୀମ।
ଜୟ ଭୀମ।
ଜୟ ସମ୍ବିଧାନ।
ଜୟ ସମ୍ବିଧାନ।
ଗୋଟା ବରଷ ଅବସରରେ କର୍ଣ୍ଣର ମିଟିଂ, ଘରେ ସମ୍ବିଧାନ ପାଠ, ସଭା, ପଂଚାୟତ ମିଟିଂ, ତାର ସାଙ୍ଗେ ସାଙ୍ଗେ ସାର୍ମାନଙ୍କର ଯେନ୍ ପ୍ରପୋଜାଲ ହେଇଛେ ଟୁଙ୍ଗି ବନାବାରଟା ହଉ, ଆର୍ ଆମର ଗୋଟେ ବି ରଣନୀତି ତିଆର କରୁଛୁ କି ତାକେ ସମ୍ବିଧାନ ପାଠ ଏକ ଦିନିଆ ଦୁଇ ଦିନିଆ, ଏକ ଦିନିଆ ଦୁଇ ଦିନିଆ ସମ୍ବିଧାନ ପାଠ, ଯେନେ କି ସମ୍ବିଧାନର ପୁରା ପାଠ ହେବା, ଯେନ୍ତା ସେମାନେ ରଣନୀତି ତ ତାକରକେ ଆମେ କମ୍ପେୟାର ନାଇଁ କରବାର କଥା, ମୁଇଁ ଖାଲି ଜାନବାର ଲାଗି କହୁଛେ। ଯେନ୍ତା ଗୀତା ପାଠ କରୁଛନ୍, ତୁଳସୀ ରାମାୟଣ ପାଠ କରୁଛନ୍, 2 ଦିନିଆ, 3 ଦିନିଆ, 4 ଦିନିଆ, 5 ଦିନିଆ କର୍ମା। କର୍ମା, ମୁଇଁ କହୁଛେ କର୍ମା। କେନ୍ତା କରି କାଣା କର୍ମା, କେନ୍ତା କରି କର୍ମା, ତାର ରଣନୀତି ବନାମା। ଆର୍ ତାର ସାଙ୍ଗେ ସାଙ୍ଗେ ମୁଇଁ କହୁଛେ ଆଶାବାଦୀ ଯେ ଆମର ଲୋକ ଆଗେ ଯେନ୍ କଲଚରରେ ବିଚାରଧାରାରେ ରହୁଥିଲେ, ଏକଲା ଏକଲା ବି ଜିମ୍ମେଦାରୀ ଉଠଉଥିଲେ ଯେ ମୁଇଁ ଦିନେ କର, ମୁଇଁ ସବ ବହନ କର୍ମି ବୋଲୁଥିଲେ। ଆଗେ ଯେନ୍ କଲଚରରେ ଜିଉଥିଲେ, ମୁଇଁ ଦିନେ କର ବହନ କର୍ମି, ମୁଇଁ 2 ଦିନର ବହନ କର୍ମି, ମୁଇଁ ଅଷ୍ଟ ପ୍ରହରୀର ଖର୍ଚ୍ଚା ଦେମି, 16 ପ୍ରହରୀର ଖର୍ଚ୍ଚା ଦେମି, ଏନ୍ତା କହୁଥିଲେ କି ନାଇଁ? ଆଏ କି ନାଇଁ? ସେ ଶୁଭି ପାରୁ, ଶୁନି ହଉଛେ କି ନାଇଁ? ଶୁଭୁଛେ ତ? ବୋଇଲେ ଆମେ ସେନ୍ତା ଏକ ଦିନିଆ ଦୁଇ ଦିନିଆ ସମ୍ବିଧାନ ପାଠ ନିଜେ ନିଜେ ଦାୟିତ୍ୱ ନେମା ଯେ ମୁଇଁ ଏକ ଦିନିଆ ସମ୍ବିଧାନ ପାଠ କରାମି। ନିଜେ ଯେନ୍ କମଉଛୁ